ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ଭଲ ଅଛୁ, ଏମିତି ହିଁ ଭଲ ଅଛୁ, ଟିକେ ଖରାପ ଭଲ ଭିତରେ ହିଁ ଅଛୁ। ତ ଆଜି ମୁଁ ଆଉ ସକାଳୁ ଷ୍ଟାର୍ଟ କରିପାରିନି ଭିଡ଼ିଓ, ଏବେ ପୁରା ଇଭିନିଂ ହେଇଗଲାଣି। ଆଜି ଇନ୍ଦ୍ରଧନୁ ପଡ଼ିଥିଲା ଆମର ରେନବୋ, ତ ମୁଁ ସେଇଟା ଦେଇଦେଇଛି, ଦେଖିନେବେ ଇନ୍ଦ୍ରଧନୁ। ଖରା ହେଉଥିଲା ବହୁତ ଜୋରେ ଆଉ ବର୍ଷା ହେଲା ଟିକେ, ତ ସେଥିପାଇଁ ଇନ୍ଦ୍ରଧନୁ ପଡ଼ିଥିଲା। ଆଉ ଆଜି ମୁଁ ସେମିତି ଘରର କିଛି ଜିନିଷ ସେୟାର କରିପାରିନି। ମୁଁ ଆଜି ଭିଡ଼ିଓରେ ମୋର ଖାଲି ରେସିପି ଦେଇଛି, ଚିଲି ଚିକେନର ରେସିପି, ଚିଲି ଚିକେନ କରିଥିଲି ତା'ର ରେସିପି ଦେଇଛି। ଆଉ ଘର କାମ ପାଇଁ ମୁଁ ଆଉ କିଛି ସେୟାର ବି କରିପାରିଲିନି। ସନ୍ଧ୍ୟାରେ ହିଁ ଷ୍ଟାର୍ଟ କଲି। ଝିଅର କ୍ଲାସ୍ ଥିଲା, କ୍ଲାସ୍ ନୁହେଁ ତ ତାଙ୍କର ଯେଉଁ ଟିଚର୍ସ ଡେ ପାଇଁ ଇଏ ଥିଲା। ତ ସମସ୍ତଙ୍କୁ ହାପି ଟିଚର୍ସ ଡେ ବି, ଯେତେ ଗୁରୁମା ଗୁରୁଜୀ ଅଛନ୍ତି। ତାପରେ ସମସ୍ତେ ହିଁ ଜଣେ ଜଣେ ଗୁରୁ, କିଛି ନା କିଛି ଶିଖାଉଛନ୍ତି। ତ ସମସ୍ତଙ୍କୁ ହାପି ଟିଚର୍ସ ଡେ। ହଉ ତାହେଲେ ଚାଲନ୍ତୁ, ଆଜି ମୋ ରେସିପି ଏନ୍ଜୟ କରିନିଅନ୍ତୁ, ତାପରେ ମୋତେ କହିବେ କେମିତି ହେଲା। ଆଜି ତ ମୁଁ ଆଉ କିଛି ଦେଇପାରିନି, ତ ରେସିପି ହିଁ ସେୟାର କରୁଛି। ହଉ ତାହେଲେ ଚାଲନ୍ତୁ, ଟିଚର୍ସ ଡେରେ ମୋର ସମସ୍ତ ଟିଚରଙ୍କୁ ଅଭିନନ୍ଦନ, ମୋ ଏ welcome ମୋ ଇଏକୁ, ଚ୍ୟାନେଲକୁ। ହଉ ତାହେଲେ ଚାଲନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଗୋଟେ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହଉ ତାହେଲେ ଚାଲନ୍ତୁ, ମୋର ଚିକେନ ରେସିପି।
ରେନବୋ ଦେଖାଯାଉଛି, ଦେଖାଯାଉଛି। ଗୁରୁ ଦିବସ ଆ ବାଘ ନିଶ ହନାଲା।
ଆଉ ଗୋଟେ ପୁରା ଷ୍ଟୋନ୍ ଭଳିଆ ଦେଖାଯାଉଛି, ବର୍ଷାରେ ପଡ଼ିଲା ବେଳେ ପୁରା ଷ୍ଟୋନ୍ ବାରିଶ।
ଇଏ କରିବା।
ଦେଖ, ରେନବୋ, ରେନବୋ, ଗୁରୁ ଦିବସରେ ରେନବୋ ଦେଖାଅ। ଇନ୍ଦ୍ରଙ୍କ ଧନୁ, ଇନ୍ଦ୍ରଧନୁଷ।
ଚାଲନ୍ତୁ ଆମେ ଚିଲି ଚିକେନ କରିବା। ଚିଲି ଚିକେନ କରିବା ପାଇଁ ଏବେ ମୁଁ ନେଇଛି ଚିକେନ୍ ହାଫ୍ କେଜି, ଆଉ ଏଠି ଅଣ୍ଡା ନେଇଛି। ଏଠି ନେଇଛି ଅଣ୍ଡା, ମୁଁ ଗୋଟେ ନେବି, ତାପରେ ଦେଖିବି ଯଦି ସର୍ଟ ହେବ ଦୁଇଟା ନେବି। ଆଉ ଏଠି ନେବି କ୍ୟାପ୍ସିକମ୍, ପିଆଜ ଏମିତି କ୍ୟୁବ୍ କ୍ୟୁବ୍ କାଟି ଦେଇଛି, କ୍ୟୁବ୍ କ୍ୟୁବ୍ ସାଇଜ୍ର। ଏଠି କଞ୍ଚା ଲଙ୍କା କାଟି ଦେଇଛି ଦୁଇଟା, ରସୁଣ ଏମିତି ଚୁନ ଚୁନ କରିଦେଇଛି, ଅଦା ବି ଚୁନ ଚୁନ କରିଦେଇଛି। ଆଉ ମଇଦା ନେଇଛି ମୁଁ ଗୋଟେ ଚାମଚ, ଏଇଟା ନେଇଛି କର୍ଣ୍ଣଫ୍ଲୋର୍ 3 ଚାମଚ, ଆଉ ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଆଉ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଏଠି ନେଇଛି ଆମର ଗୋଲମରିଚ ଗୁଣ୍ଡ, ଆଉ ଏଠି ଅଦା ରସୁଣର ପେଷ୍ଟ। ଆଉ ତାହେଲେ ଚାଲନ୍ତୁ ମ୍ୟାରିନେଟ୍ କରିବା ଏବେ। ଏଠି କଡ଼େଇରେ ମୁଁ ତେଲ ନେଇଛି, ତ ତେଲ ଆମେ ଫ୍ରାଏ କରିବା ପାଇଁ ଲଗେଇବା। ତ ଚାଲନ୍ତୁ ଏବେ ମ୍ୟାରିନେଟ୍ କରିଦେବା ଆମେ। ମ୍ୟାରିନେଟ୍ରେ ମୁଁ ଦେଖନ୍ତୁ କ'ଣ କ'ଣ କରୁଛି।
ଏବେ ଚାଲନ୍ତୁ ଆମେ ଆମର ଚିକେନକୁ ମ୍ୟାରିନେଟ୍ କରିଦେବା। ତ ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ପିଆଜ ରସୁଣ, ଅଦା ରସୁଣର ପେଷ୍ଟ ଦେଉଛି, ଆଉ ଗୋଲମରିଚ ଗୁଣ୍ଡ ଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲି, ତାପରେ ଲୁଣ ସ୍ୱାଦ ଅନୁସାରେ ଦେଲି, ଆଉ ଆମର ଧନିଆ ଗୁଣ୍ଡ ଦେଲି। ଆଉ ଦେଖନ୍ତୁ, 3 ଚାମଚ ମୋର କର୍ଣ୍ଣଫ୍ଲୋର୍ ଦେଇଦେଇଛି, ଆଉ ବଡ଼ ଗୋଟେ ଚାମଚ ମଇଦା ଦେଇଦେଲି, ଆଉ ସସ୍ ମୁଁ ବଡ଼ ଚାମଚ ଗୋଟେ ବି ଦେଇଦେଇଛି ଟମାଟୋ ସସ୍, ଆଉ ଗୋଟେ ଅଣ୍ଡା ଦେଲି। ଆଉ ଦେଲିନି, ଦେବି ଭାବୁଥିଲି, ଦେଲିନି। ଦେଖନ୍ତୁ, ତାପରେ ମୁଁ ତାକୁ ମ୍ୟାରିନେଟ୍ କରିଦେବି। ଏବେ ମ୍ୟାରିନେଟ୍ ଭଲକି ଗୋଳେଇ ଦେବା, ପୁରା ହାତରେ ଗୋଳେଇବା, ହାତରେ ଗୋଳେଇ ଦେବା ଭଲକି। ଦେଖନ୍ତୁ, ଏବେ ଏମିତି ମିଶାଇ ଦେଲି, ମୁଁ ଭଲକି ମିଶାଇ ଦେବି। ତାପରେ ଆମେ ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା, ଅଧଘଣ୍ଟେ 45 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ମୋ ପାଖରେ ବେଶୀ ସମୟ ନଥିଲା। ତ ଦେଖନ୍ତୁ, ଏପଟେ ତେଲ କଡ଼େଇ ବସେଇଦେଲି, ତେଲ ବି ଗରମ ହେଇଗଲା। ତାପରେ ମୁଁ ଏବେ ଚିକେନ୍ ଗୁଡ଼ାଙ୍କୁ ସେଇଥିରେ ହାତରେ ଗୋଟେ ଗୋଟେ ଏମିତି କରିକି ଛାଡ଼ି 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 ପକାଇଦେବି। ଆଉ ଦେଖନ୍ତୁ, ଏମିତି କରି କରିକି ମୁଁ ସବୁ ପକାଇ ଦେଉଛି। ସବୁ ସବୁ ମାନେ ଦୁଇଥର ହିଁ ହେବ, ତ ଦୁଇଥର ଏକାବେଳେ କରିବି। ଆଉ ତାକୁ ଆମେ ଛାଡ଼ି ଦେଇ ଦେଇକି କିଛି ସମୟ ଗଲା ପରେ ମଝିରେ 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 ଓଲଟଉଥିବା। ଦେଖନ୍ତୁ, ମୁଁ ମଝିରେ ମଝିରେ ଓଲଟେଇ ଦେଉଛି। ଏବେ ଦେଖନ୍ତୁ, ଏମିତି ମଝିରେ ମଝିରେ ଓଲଟେଇ ଦେଉଥିବେ, ନହେଲେ ସେଇଟା ଗୋଟେ ସାଇଡ଼୍ ହେବ, ଗୋଟେ ସାଇଡ଼୍ ହେବନି। ତ ଏମିତି ମୁଁ ମଝିରେ ମଝିରେ 7-8 ଥର କି ବେଶୀ ହେବ ପଛେ ଓଲଟେଇଥିବି। ତ ଏମିତି ଆଉ ସବୁ ତ ଦେଖେଇବା ସମ୍ଭବ ହୁଏନି।
ତ ସେଥିପାଇଁ 7-8 ଥର କି ବେଶୀ ହେଇଥିବ, ଆଉ ନହେଲେ ତ ଏଇଟା ଘଣ୍ଟେ ଲାଗିଯିବ ସେ ତାର ରେସିପି ଦେଉ ଦେଉ। ସେଥିପାଇଁ କାଟି କାଟି କରିଛି। ଦେଖନ୍ତୁ, ତାପରେ ମୋର ହେଇଗଲା ଚିକେନ୍। ଚିକେନ୍କୁ ଏବେ ବାହାର କରିଦେବା। ଆଉ ହଁ, ଏଇଟା ମିଡ଼ିୟମ୍, ହାଇ ମିଡ଼ିୟମ୍ ରୁ ଟିକେ କିମ୍ବା ଲୋ ମିଡ଼ିୟମ୍ରେ ଦେଲେ ଠିକ୍ ସିଝିବ। ବେଶୀ ଦେବେନି, ମିଡ଼ିୟମ୍ରେ ଦେବେ ତ ବେଶୀ ଦେବେନି। ଦେଖନ୍ତୁ, ଏମିତି ପୁଣି ଆଉ ଥରେ ହେବ। ତ ଏମିତି ମୁଁ ଆର ଥରକୁ ବି ଦେଇଦେବି ସବୁ ଗୁଡ଼ାକ। ତ ଏମିତି କରିକି ସବୁ ଗୁଡ଼ାକ ଆମେ ଦେଇଦେବା। ଆଉ ଚିଲି ଚିକେନଟା ମୁଁ ଟିକେ ଡ୍ରାଏ ଡ୍ରାଏ ଟାଇପ୍ର କରେ। ଜଣେ ଜଣେ ପୁରା ଜୁସି ଜୁସି କରନ୍ତି। ଜୁସି ଜୁସି ଆକ୍ଚୁଆଲିରେ ମୋତେ ପସନ୍ଦ ନାହିଁ, ତ ମୁଁ ଜୁସି ଜୁସି କରେନି, ଡ୍ରାଏ ଡ୍ରାଏ ଟାଇପ୍ର କରେ। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ଦେଇଦେବି। ତାପରେ ମୁଁ ଛାଣିଦେବି ସେଗୁଡ଼ାକ। ଦେଖନ୍ତୁ, ମୋର ରେଡ଼ି ହେଇଗଲା, ଚିକେନ୍ ପକୋଡ଼ା ହେଇଗଲା। ଏବେ ଆମେ ତାକୁ ଚିଲି ଚିକେନ୍ କରିବା। ଦେଖନ୍ତୁ, ତେଲ କଡ଼େଇରେ ଅଲରେଡ଼ି ଅଛି, ତ ଆମେ ସେଥିରେ ଏବେ ଦେବା। ତେଲ ତ ଗରମ ହେଇଗଲାଣି। ସେଥିରେ ଆଗ ଲଙ୍କା ପକାଇଦେବା। ମୁଁ ଲଙ୍କାକୁ ଚିରା ଲଗେଇକି ନେଇଯାଇଛି। ତାପରେ ରସୁଣ ପକାଇଦେଲି। ତାପରେ ଅଦା ଚୁନ ଚୁନ କରିକି ରଖିଥିଲି, ଅଦାକୁ ପକାଇଦେଲି। ତାପରେ ମୋର ପିଆଜ କ୍ୟୁବ୍ କ୍ୟୁବ୍ ଟାଇପ୍ର ଗୋଟେ ଗୋଟେ ଫାଳ ଛଡ଼େଇଥିଲି, ତାକୁ ଏବେ ପକାଇଦେବା। ଦେଖନ୍ତୁ, ତାକୁ ପକାଇକି କିଛି ଚଲେଇଦେବା। ତାପରେ ଆମେ ଆମର ଯେଉଁ କ୍ୟାପ୍ସିକମ୍, ତାକୁ ପକାଇଦେବା ଆଉ ଲୁଣ ହଳଦୀ ଟିକେ ଦେଇଦେବା ଆମେ ଏବେ। ଦେଖନ୍ତୁ, ଟିକେ ଚଲେଇ ଦେଲା ପରେ ମୁଁ ତାପରେ ଲୁଣ ହଳଦୀ କିଛି ଦେଇଦେଲି, ଯେମିତି କ୍ୟାପ୍ସିକମ୍ ଆଉ ଆମର ପିଆଜରେ ଲାଗିବ, ସେଇ ଅନୁସାରେ ଲୁଣ ହଳଦୀ ଦେଇଦେଲି। ତାପରେ ଆମେ ପୁଣି ମିଶାଇଦେବା ତାକୁ ଭଲକି। ଦେଖନ୍ତୁ, ମୁଁ ଏମିତି ହାଇ ଫ୍ଲେମ୍ରେ ହିଁ ଦେଇଛି, କାହିଁକିନା ପୁରା ସଫ୍ଟ ହେବନି ସେଇଟା, ଟିକେ ଟିକେ ଟାଣ ଟାଣ ହିଁ ଥିବ। ତ ଏମିତି ଦେଖନ୍ତୁ, ମୁଁ ମଝିରେ ମଝିରେ ଚଲେଇ ଦେଉଛି ତାକୁ। ଆଉ ଏଇଟା ପିଆଜଟା ବି ଇଏ ହେଇଯିବ ଶୀଘ୍ର, ମାନେ ସିଝିଯିବ ଶୀଘ୍ର। ସେଥିପାଇଁ ମୁଁ ହାଇରେ ଦେଇ ଦେଇକି ତାକୁ ଚଲେଇ ଦେଉଛି। ଆଉ ସେଥିରେ ଆମେ ଏବେ ଦେଖନ୍ତୁ, ମୁଁ ଟିକେ ଅଦା ରସୁଣର ପେଷ୍ଟ ରଖିଛି, ଅଦା ରସୁଣର ପେଷ୍ଟ ଦେଇଦେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି ଏବେ ହାଫ୍ ଚାମଚ ଭଳିଆ। ତାପରେ ତାକୁ ଏବେ ମିଶାଇଦେବା ଆମେ ଭଲକି। ଦେଖନ୍ତୁ, ମିଶାଇଦେଲି। ତା ମିଶାଇ ଦେଇକି ପୁଣି ଆଉ ଥରେ ଚଲେଇଦେବି। ଚଲେଇ ଦେଇକି ତାପରେ ଆମେ କ'ଣ କରିବା ନା, ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେଖାଉଛି। ଏଇଟା କର୍ଣ୍ଣଫ୍ଲୋର୍ ଗୁଣ୍ଡଟାକୁ ମୁଁ ପାଣି ଦେଇକି ଘୋଳି ଦେଇଥିବି, କାହିଁକିନା ସେଇଟା ମାନେ ଆମେ ଦେବା ଘୋଳ ଦେବା ପରେ। ତ ଦେଖନ୍ତୁ, ମୁଁ ଟମାଟୋ ସସ୍ 3 ଚାମଚ ନେଇଯାଉଛି। ଟମାଟୋ ସସ୍ ଦେଇଦେଲି। ତାପରେ ମୁଁ ସୋୟା ସସ୍ 1 ଚାମଚ ଦେବି। ସୋୟା ସସ୍ ବେଶୀ ଦେବାନି, ଆମେ 1 ଚାମଚ ଦେବା। ଦେଖନ୍ତୁ, ସୋୟା ସସ୍ ଦେଇଦେଲି। ଆଉ ଏବେ ଆମେ ଚଲେଇଦେବା ଭଲକି। ଚଲେଇ ଚୁଲା ଦେଇକି ତାପରେ ଆମର ଯେଉଁ ଚିକେନ୍ ଅଛି, ଆମେ ସେଇ ଚିକେନ୍କୁ ଏବେ ତା ଦେହରେ ପକାଇଦେବା। ଦେଖନ୍ତୁ, ଚିକେନ୍କୁ ପକାଇଦେଲି। ଚିକେନ୍କୁ ମିଶାଇ ସାରିଲା ପରେ ଭଲକି ମିଶାଇ ଦେବେ। ଏପଟ ସେପଟ ଏପଟ ସେପଟ କରିକି ଭଲକି ଉପର ତଳ କରିକି ମିଶାଇ ଦେବେ। ମିଶାଇ ସାରିଲା ପରେ ଆମେ ଯେଉଁ ଘୋଳ କରିଥିଲେ ତାକୁ ଦେବା। ତ ସେଥିପାଇଁ ଆମେ ଭଲକି ମିଶାଇଦେବା। ତାପରେ ସେ ଘୋଳଟାକୁ ଦେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଘୋଳ ଦେଇଦେଲି ମୁଁ। ତାପରେ ତାକୁ ପୁଣି ଚଲେଇଦେବା। ଭଲକି ଚଲେଇ ଦେଇକି ତାପରେ ଆମେ ସେଥିରେ ଢାଙ୍କୁଣୀ ଲଗେଇକି 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଲଗେଇଦେଲି। ଢାଙ୍କୁଣୀ ଲଗେଇକି ସିମ୍ କରିଦେଲି ଆଉ 2-3 ମିନିଟ୍ ଏବେ ଛାଡ଼ିଦେବି। ତାପରେ ମୋର ରେଡ଼ି ହେଇଯିବ ଚିଲି ଚିକେନ ରେସିପି। ଦେଖନ୍ତୁ, ମୋର ଚିଲି ଚିକେନ ଦେଖନ୍ତୁ ରେଡ଼ି ହେଇଗଲା ଏବେ। ଚାଲନ୍ତୁ ଦେଖିବା ମୋ ଚିଲି ଚିକେନ। ଏବେ ଦେଖନ୍ତୁ, ଚିଲି ଚିକେନ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ଟା ଅଫ୍ ଅନ୍ ହେଉଥିଲା, ତ ସେଥିପାଇଁ ଦେଖାଯାଉନଥିବ। ଦେଖନ୍ତୁ, କେତେ ସୁନ୍ଦର ଡ୍ରାଏ ଡ୍ରାଏ ଟାଇପ୍ର ହେଇଛି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ନିଶ୍ଚୟ ଟ୍ରାଏ କରିବେ ଥରେ। ହଉ ତାହେଲେ ଚାଲନ୍ତୁ, ଆଜିର ଚିକେନ ରେସିପି କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ଆମକୁ ଭଲ ଲାଗୁଥିଲା। ଆମେ ଖାଇସାରିଲୁଣି। ଖାଇସାରିକି ଏବେ ପୁଣି ଭିଡ଼ିଓ କରିବାକୁ ମୁଁ ବସିଗଲି। ତ ବହୁତ ଟେଷ୍ଟି ହେଇଥିଲା। ଏଇଠି ଆରମ୍ଭ କରିଥିଲି, ଏଇଠି ହିଁ ଏଣ୍ଡ କରିଦେବି। ତ ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଟିକେ ଡ୍ରାଏ ଡ୍ରାଏ କରୁ, ମୋତେ ଜୁସି ଜୁସି ଟାଇପ୍ର ପସନ୍ଦ ନାହିଁ, ତ ଡ୍ରାଏ ଡ୍ରାଏ କରୁ। ତ କେମିତି ହେଇଥିଲା ନିହାତି କମେଣ୍ଟରେ ଜଣାଇବେ। ହଉ ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ସମସ୍ତଙ୍କୁ ହାପି ଟିଚର୍ସ ଡେ ପୁଣି ଥରେ।